ମଜାରେ ମଜାରେ ୩ଟି ଗାଡ଼ିକୁ ଚୂନା କରିଦେଲେ। କାରରେ ୨ ଯୁବତୀଙ୍କୁ ବସାଇ ବନୁଥିଲେ ହିରୋ। ମଦ ପିଇ ଡ୍ରାଇଭର ଦ୍ରୁତ ଗତିରେ କାରକୁ ଦୌଡ଼ାଉଥିଲା। ଆଉ ଭିତରେ ବସିଥିବା ୨ ଜଣ ଯୁବତୀ, ୨ ଜଣ ଯୁବକ ମଧ୍ୟ ମନା କରୁନଥିଲେ, ସେମାନେ ବି ମଜା ନେଉଥିଲେ। କାର ଭିତରେ ଗଦା ଗଦା ମଦ। ମଦ ପିଇ ଏମିତି ଦୁର୍ଘଟଣା ଘଟାଇଦେଲେ ଯାହାକି ଆଖି ଲିଭିଗଲା। ହେଲେ ଏସବୁ ଗାଡ଼ିକୁ ଏବେ ଜବତ କରିଛି ପୋଲିସ। ଆଉ ଧୀରେ ଧୀରେ ଏ ଘଟଣା ପଛରେ ସବୁ ଟେକ୍ନିକ୍ ସତ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଗତକାଲି ରାତିରେ ଏପଟେ ଯୁବତୀଙ୍କ ମୁଣ୍ଡରୁ ବହିଯାଉଥିଲା ରକ୍ତ, ହୋଇଥିଲା ବଡ଼ ଦୁର୍ଘଟଣା। ଆଉ କାର ଭିତରେ ପଡ଼ିଥିଲା ଗଦା ଗଦା ଥଣ୍ଡା ବିୟର ବୋତଲ। ସେପଟେ ଅଟୋ ଆଉ ପିକଅପ୍ ଭ୍ୟାନ୍ ପୁରା ଗୁଣ୍ଡ। ମଜାରେ ମଜାରେ କରିଦେଲେ ବଡ଼ ଭୁଲ। ତେବେ ଏହି ଘଟଣା ଘଟିଥିଲା ମହାନଦୀ ରିଙ୍ଗ ବନ୍ଧ ଉପରେ, ଯେଉଁଠି ଲୋକମାନଙ୍କର ଗହଳି ଜମି ଯାଇଥିଲା। ଘଟି ଯାଇଥିଲା ଏତେ ବଡ଼ ଦୁର୍ଘଟଣା। ଭାଗ୍ୟକୁ ସମସ୍ତଙ୍କର ଜୀବନ ବଞ୍ଚିଗଲା। କାରରେ ବସିଥିବା ୨ ଯୁବତୀ ଆଉ ୩ ଯୁବକ ମଦ ପିଇ ଅଟୋ ଆଉ ପିକଅପ୍ ଭ୍ୟାନ୍କୁ ଏମିତି ପିଟିଲେ, ସବୁ ଚୂନା ହୋଇଗଲା। ହଁ ଆଜ୍ଞା, ଗତକାଲି ରାତିରେ ପବନ ବେଗରେ ଚଲାଇ ଏମିତି ଅଟୋ ଆଉ ପିକଅପ୍ ଭ୍ୟାନ୍କୁ ପିଟିଲେ, ପୁରା ଗୁଣ୍ଡ କରିଦେଲେ। ଅଟୋର ଅବସ୍ଥା ଯାହା ଦେଖୁଛନ୍ତି, ଏପଟେ ପୁଣି ପିକଅପ୍ ଭ୍ୟାନ୍କୁ ପିଟିଥିଲେ। ପିକଅପ୍ ଭ୍ୟାନ୍ର ବି ଅବସ୍ଥା ଦେଖିପାରୁଥିବେ, ପୁରା ଗୁଣ୍ଡ ହୋଇପଡ଼ିଛି, ଯାହାକୁ ଏବେ ପୋଲିସ ଜବତ କରିବା ସହିତ ୫ ଜଣ ଯୁବକ ଯୁବତୀଙ୍କୁ ପଚରା ଉଚରା କରୁଛି।
ସଂକ୍ରାନ୍ତରେ ଜଗତପୁର ଥାନାରେ ଗୋଟେ କେସ୍ କରାଯାଇଛି ଏବଂ ସେ କେସ୍ର ତଦନ୍ତ ସମୟରେ ଯେଉଁ ସମ୍ପୃକ୍ତ ଗାଡ଼ିକୁ ଜବତ କରାଯାଇଛି ଆଉ ଯେଉଁ ଡ୍ରାଇଭର ତାଙ୍କୁ ଅଟକ ରଖାଯାଇଛି, ତାଙ୍କର ଆଲକୋହଲ ଟେଷ୍ଟ କରାଯାଇଛି। 184 mg ତାଙ୍କର ବାହାରିଛି ବ୍ଲଡ଼ରେ, ରକ୍ତରେ ଆଲକୋହଲର ପରସେଣ୍ଟେଜ ବାହାରିଛି 184 mg। ତେଣୁ ତାଙ୍କୁ 185 ଯେଉଁ ଅଛି MV act ଏବଂ 184 MV act ଏବଂ ଅନ୍ୟାନ୍ୟ 281 BNS।
ଅନ୍ୟ ୩ ଜଣ ଥିଲେ।
ଅନ୍ୟ ଯେଉଁମାନେ ଥିଲେ ସେମାନଙ୍କର ଟ୍ରିଟମେଣ୍ଟ ସେମାନେ ତାଙ୍କୁ ପଠାଯାଇଥିଲା SCB medical college. ତାଙ୍କର ମଧ୍ୟ ଇଞ୍ଜୁରି ରିପୋର୍ଟ ଦିଆଯାଇଛି।
ତେବେ ଘଟଣା ପଛରେ ଏକ ବଡ଼ ସତ ସାମ୍ନାକୁ ଆସିଲା। ମରାମତି ପାଇଁ ଗ୍ୟାରେଜରେ ଦେଇଥିବା ସ୍କର୍ପିଓ ଗାଡ଼ିକୁ ଧରି ଗ୍ୟାରେଜ ଡ୍ରାଇଭର ଏଭଳି ସିରିଜ ଦୁର୍ଘଟଣା କରିଛନ୍ତି। ଦ୍ରୁତ ଗତିରେ ଆସି ସିରିଜ ଦୁର୍ଘଟଣା ଘଟାଇଥିଲା ଗୋଟିଏ ସ୍କର୍ପିଓ ଗାଡ଼ି। ବ୍ରିଜ୍ ଉପରେ ପ୍ରଥମେ ଏକ ଯାତ୍ରୀବାହୀ ଅଟୋ ଓ ପରେ ଏକ ପିକଅପ୍ ଗାଡ଼ିକୁ ଦେଇଥିଲା ସ୍କର୍ପିଓ ଧକ୍କା। ସ୍କର୍ପିଓ ଗାଡ଼ିରେ ୫ ଜଣ ଥିବାବେଳେ ୨ ଜଣ ଝିଅ, ୩ ଜଣ ପୁଅ ଥିଲେ। ଡ୍ରାଇଭର ସମେତ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ। ଏମିତିକି ଗାଡ଼ି ଭିତରୁ ୨ଟି ପେଟି ମଦ ବୋତଲ ମଧ୍ୟ ବାହାରିଥିଲା। ସବୁଠାରୁ ବଡ଼ କଥା ହେଲା, ସିରିଜ ଦୁର୍ଘଟଣା ଘଟାଇଥିବା ଏହି ସ୍କର୍ପିଓ ଗାଡ଼ିଟି ଅନ୍ୟ ଜଣେ ବ୍ୟକ୍ତିଙ୍କର, ଯିଏକି ମରାମତି ପାଇଁ ଦେଇଥିଲେ, କିନ୍ତୁ ଏଠି ନମ୍ବର ବଦଳାଇ ଏ ଗାଡ଼ିକୁ ବ୍ୟବହାର କରାଯାଉଥିଲା। ତେବେ ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ସହ ଜଣେ ମହିଳା, ପିକଅପ୍ ଗାଡ଼ିର ଡ୍ରାଇଭର ଓ ସ୍କର୍ପିଓରେ ବସିଥିବା ୩ ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇଛି। ତେବେ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିବା କଥା କହିଥିଲେ ପିକଅପ୍ ଗାଡ଼ିର ଡ୍ରାଇଭର।
12 ଦିନ ତ, 12 ଦିନ କି 15 ଦିନ ହବ ମୁଁ ଦେଇଥିଲି ଗାଡ଼ି, ମୋ ହଜବେଣ୍ଡ ଆଣିକି ଦେଇଥିଲେ। ଆଉ ମୁଁ ଗାଡ଼ିର କଣ୍ଡିସନ ଦେଖିନି, ମୁଁ ନ୍ୟୁଜ୍ ଦେଖିକି ଆସିଛି। ତେବେ ଏଇଟା ଯେହେତୁ ମୁଁ ଦେଇଦେଇଛି, ମୁଁ ଗାଡ଼ି ମୁଁ ଭୁଲ କରିଦେଇଛି ଗାଡ଼ି ଦେଇକି ତାଙ୍କୁ। ଆମ ଭରସା ଯେଉଁଟା ମୁଁ ତାଙ୍କୁ ଦେଇଛେ ଗାଡ଼ି, ଭରସା ସହିତ ଦେଇଛି, ଆଉ ସେ ଭରସାର ଆଜି ଏଇ ଫଳ ମିଳୁଛି ମୋତେ।
ତେବେ ଏହି ସ୍କର୍ପିଓ ଚଳାଉଥିବା ଡ୍ରାଇଭର ଜଣକ ରାଜେନ୍ଦ୍ର ପରିଜା ଏକ ମହିନ୍ଦ୍ରା ସୋରୁମରେ କାର୍ଯ୍ୟ କରୁଥିବା ବେଳେ ୨ ଜଣ ପୁଅ ୨ ଜଣ ଝିଅ ସାଙ୍ଗକୁ ବୁଲାଇବା ଓ ମଦ ପିଆଇବା ପାଇଁ ସୋରୁମକୁ ସଜାଡ଼ ହେବାକୁ ଆସିଥିବା ଗାଡ଼ିକୁ ନେଇ ଚାଲି ଆସିଥିଲେ। ଏମିତିକି ପଛ ନମ୍ବର ପ୍ଲେଟ୍କୁ ମଧ୍ୟ ଲୁଚେଇବା ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ପଛ ଡୋରକୁ ବଦଳାଇ ଦେଇଥିଲେ। ତେବେ ଘଟଣାରେ ପୋଲିସ ଅନେକ ମାମଲା ରୁଜୁ କରି ଏ ଘଟଣାରେ ରାଜେନ୍ଦ୍ର ପରିଜାଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ମାନେ ଏଠି ଟେମ୍ପୋ ବାଲାଙ୍କୁ ସାଇଡ଼୍ ମାରିଲା, ସାଇଡ଼୍ ମାରିକି ଏଠିକି ଇଏ କଲା ପିକଅପ୍କୁ। ପିକଅପ୍ ମାରିଲା ଯେମିତି ଏମାନେ ସବୁ ମଦ ପିଇକି ଏମାନେ ଗାଡ଼ି ଚଲେଇଛନ୍ତି। ପଛରେ ବସିଥିଲେ ଝିଅ ପିଲା ୨ ଜଣ, ପୁଅ ପିଲା ଯେଉଁଟା ସାଇଡ଼୍ରେ ବସିଥିଲେ, ଆଗରେ ୨ ଜଣ, ଡ୍ରାଇଭର ଆଉ ଗୋଟେ ଲୋକ ବସିଥିଲେ।
କୋଉ ଗାଡ଼ି କାହାକୁ ମାରିଲା?
ଇଏ ସ୍କର୍ପିଓ ଗାଡ଼ି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।